ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ପ୍ରଦର୍ଶନ କରିଥିବା କଂଗ୍ରେସ ତେଲ ଦରକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରରେ କଂଗ୍ରେସ ସରକାର ଅମଳରେ ଯେଉଁମାନେ ତୈଳ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଥିଲେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି। ତୈଳ ଦର ବୃଦ୍ଧିକୁ ନେଇ ବିଜେପି ଓ ବିଜେଡି ପରସ୍ପର ମୁଣ୍ଡରେ ଦୋଷ ଲଦିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ବୃଦ୍ଧି ପାଇବାରୁ ଭାରତରେ ତାର ପ୍ରଭାବ ପଡୁଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଲେ ନାରାବାଜି। ଗଲା 3 ସପ୍ତାହ ଭିତରେ ପେଟ୍ରୋଲ ଦର 2 ଟଙ୍କାରୁ ଅଧିକ ବଢ଼ି ସାରିଲାଣି। ଭୁବନେଶ୍ୱରର ପେଟ୍ରୋଲ ଲିଟର ପିଛା ଦର 84 ଟଙ୍କା 17 ପଇସା। ଡିଜେଲ ଦର 3 ସପ୍ତାହରେ 3 ଟଙ୍କା 50 ପଇସାରୁ ଅଧିକ ବଢ଼ି ରାଜଧାନୀର ଦର 80 ଟଙ୍କା 46 ପଇସା ହୋଇଛି। ଅଣ ସବସିଡି ଗ୍ୟାସ୍ 50 ଟଙ୍କା ବଢ଼ି 720 ଛୁଇଁଲାଣି। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ଦ୍ଧିତ ତେଲ ଦରକୁ ନେଇ ସାରା ରାଜ୍ୟରେ ଦଳ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ସେ ସମୟରେ 300 186 ଡଲାର ଥିଲା, ଏବେ 42 ଡଲାର ଥିଲାବେଳେ ବର୍ତ୍ତମାନ ଡିଜେଲ ପେଟ୍ରୋଲ 100କୁ ଛୁଇଁଲାଣି। ଆଜି ଗ୍ୟାସରେ ପୁଣି 50 ଟଙ୍କା ବଢ଼ିଛି। ତାକୁ ପ୍ରତିବାଦ କରିକିରି ଯୁବ କଂଗ୍ରେସ ଆଜି ଯେଉଁ ତାଙ୍କ କୁଶ ପୁତଳା ଦାହ କରିଛି, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଏଣେ ପେଟ୍ରୋଲ ଡିଜେଲ ଦରକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି ବିଜେପି ଓ ବିଜେଡି। ପେଟ୍ରୋଲ ଡିଜେଲ ଉପରେ ରାଜ୍ୟ ଓ କେନ୍ଦ୍ର ଅଲଗା ଅଲଗା ଟ୍ୟାକ୍ସ ସଂଗ୍ରହ କରୁଛନ୍ତି। ପେଟ୍ରୋଲରୁ ରାଜ୍ୟ ଲିଟର ପିଛା 32% ହିସାବରେ 19 ଟଙ୍କା 56 ପଇସା ଏବଂ ଡିଜେଲରୁ 28% ହିସାବରେ 17 ଟଙ୍କା 5 ପଇସା ଟ୍ୟାକ୍ସ ନେଉଛି। କେନ୍ଦ୍ର ବିଭିନ୍ନ ଟ୍ୟାକ୍ସ ବାବଦକୁ ପେଟ୍ରୋଲ ଲିଟର ପିଛା 32 ଟଙ୍କା 98 ପଇସା ଏବଂ ଡିଜେଲରେ ଲିଟର ପିଛା 31 ଟଙ୍କା 83 ପଇସା ଟ୍ୟାକ୍ସ ନେଇଛନ୍ତି। ବିଜେପି କହିଛି, ସାରା ଦେଶରେ କଂଗ୍ରେସ ତାର ସତ୍ତା ହରାଇ ସାରିଛି। ଦଳ ନିଜର ସ୍ଥିତି ଜାହିର ପାଇଁ ତୈଳ ଦରକୁ ଆୟୁଧ କରି ଆନ୍ଦୋଳନ କରୁଛି। ଏହା ସାଧାରଣ ଲୋକଙ୍କ ମତ ନୁହେଁ। ତେବେ ରାଜ୍ୟ ସରକାର ଚାହିଁଲେ ଡିଜେଲ ଓ ପେଟ୍ରୋଲ ଉପରେ ନେଉଥିବା ଅତିରିକ୍ତ ଟ୍ୟାକ୍ସ କମାଇଲେ ଦର କମିପାରିବ। ସେପଟେ ବିଜେଡି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ନିଜ ମୁଣ୍ଡରୁ ଦୋଷ ଖସାଇଛି। କେନ୍ଦ୍ର ଟ୍ୟାକ୍ସ କମାଇଲେ ଦର କମିପାରନ୍ତା ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ଓଡ଼ିଶା ସରକାର ବି ଯଦି ଟ୍ୟାକ୍ସ କମ୍ କରିଦିଅନ୍ତେ, ତାହେଲେ ମଧ୍ୟ କାହିଁକି କେନ୍ଦ୍ର ଯେଉଁ ଟ୍ୟାକ୍ସ ନେଉଛି ତାର ପଇସା ବି ରାଜ୍ୟକୁ ଆସୁଛି ଏବଂ ତାର ଅଧିକା ପଇସା ଡେଭଲପମେଣ୍ଟ ନାଁରେ ବି ଆସୁଛି। ରାଜ୍ୟ ସରକାରର ଦାୟିତ୍ୱ ରହୁଛି ତାର ଖାଉଟିମାନଙ୍କୁ କମ୍ କରିବା ପାଇଁ, କମ୍ ସେ କମ୍ ସେ ଯେଉଁ ଅତ୍ୟଧିକ ଟ୍ୟାକ୍ସ ବସାଉଛି ଡିଜେଲ ପେଟ୍ରୋଲରେ, ସେ କମ୍ କରିବା କଥା, ଖାଉଟି ଏଥିରେ ସୁବିଧା ପାଇବେ।
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏ ନୀତି ସଂକ୍ରାନ୍ତରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। କାରଣ ଯେଉଁ ସେସ୍ଟି କେନ୍ଦ୍ର ସରକାର ନେଉଛି, ସେ ସେସ୍ର ପରିବର୍ତ୍ତନ ନ ଘଟିଲେ ଆମେ ଉପରେ ଦର ବଢ଼ାଉଥିବେ ଏବଂ ଦୋଷ ରାଜ୍ୟ ସରକାରମାନଙ୍କୁ ଦେଉଥିବେ।
ସେପଟେ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ କହିଛନ୍ତି ଯେ ଶୀତଦିନ ଗ୍ୟାସର ଚାହିଦା ଅଧିକ ଥାଏ, ତା ସାଙ୍ଗକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିକ ତୈଳ ଦର ବୃଦ୍ଧି ପାଉଛି। ଆଗକୁ ତୈଳ ଦର କମିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ये लगातार नहीं बढ़ रहा है, मैं स्वीकार करता हूँ इसी महीने में बढ़ी है। ये अंतर्राष्ट्रीय हम सब इंपोर्ट करना पड़ता है। अंतर्राष्ट्रीय बाजार में जैसे जैसे दाम बढ़ते हैं, हमको ग्राहकों को बीच बीच में उसकी पासन करना पड़ता है। आगे वाले दिनों में और ठंड के महीने में, दुनिया में ठंड के महीने में एलपीजी की खपत बढ़ जाती है, इसलिए एलपीजी की डिमांड बढ़ने के कारण प्राइस बढ़ती है। ये आने वाले महीने में फिर घट जाएगी।
ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ହୋଇଛି ଓ ଏହା ଗ୍ରାହକଙ୍କୁ ବାଧୁଛି ସତ। ସେପଟେ ଦର ବୃଦ୍ଧି ନିଆଁ ରାଜ୍ୟ ରାଜନୀତିରେ ଚେଙ୍କିଲାଣି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରସାଦ ସ୍ୱାଇଁଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।